ନମସ୍କାର, ମୁଁ ହେଲି ଆପଣମାନଙ୍କ ପ୍ରିୟ ରାଜଲକ୍ଷ୍ମୀ ଦାସ ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଲା ରାଜଲକ୍ଷ୍ମୀ ଦାସ। ଆପଣମାନେ ତ ଜାଣିଥିବେ କି ମୁଁ ମୋ ନିଜ କ୍ରିଏଟିଭ୍ ଆଉ କିଛି ଠାକୁରଙ୍କର କାହାଣୀ ଆଣିକି ଆସିଛି। ଆଜି ପୁଣି ସେମିତି ଗୋଟେ କାହାଣୀ ଆଣିକି ଆସିଛି, ଯେଉଁଟା ହେଲା କୃଷ୍ଣଙ୍କ ଉପରେ। ପ୍ରଭୁ କୃଷ୍ଣ କେମିତି ଜଣଙ୍କ ଘରକୁ ଯାଇକି ତାଙ୍କୁ କେମିତି ତାଙ୍କ ଉନ୍ନତି ପଥେ ତାଙ୍କୁ ବାଟ ଦେଖେଇଥିଲେ। ଗୋଟେ ଗ୍ରାମ ଥିଲା, ସେଠି ଗୋଟେ ବ୍ରାହ୍ମଣ ପରିବାର ରହୁଥିଲେ। ପରିବାରରେ କେହି ସେମିତି ସଦସ୍ୟ ନଥିଲେ, କେବଳ 2 ଜଣ ମାତ୍ର ଥିଲେ, ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ। ସ୍ତ୍ରୀକୁ ନିହାତି 30 ବର୍ଷ ଖଣ୍ଡେ ହେଇଥିବେ, ସ୍ୱାମୀ ସେଇ ହିସାବରେ ଟିକେ ବଡ଼ ଥିବେ। ଆପଣମାନେ ତ ବେସିକଲି ଜାଣିଥିବେ, ଆଗ କାଳରେ ସବୁ ବ୍ରାହ୍ମଣମାନେ ବେସିକଲି ଭିକ୍ଷୁକ ଥାଆନ୍ତି, ମାନେ ଭିକ୍ଷା ମାଗିକି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ସେମିତି କ'ଣ ହେଇଛି ନା, ସେ ଭିକ୍ଷା ମାଗିବାକୁ ଯାଆନ୍ତି, କିନ୍ତୁ ତାଙ୍କର ସବୁ ଠିକ୍ଠାକ୍ ଥିଲା, ଯାହା ବି ଆସୁଥିଲା, ମାନେ ଯେତିକି ଭିକ୍ଷାରୁ ମାଗୁଥିଲେ ଖାଇବାକୁ ଠିକ୍ ଥିଲା, ମାନେ ଚଳିବ, ଦିନେ ଖାଇଲେ ଦିନେ ନ ଖାଇଲେ ବି ଚଳିବ। କିନ୍ତୁ ତାଙ୍କର ସବୁଠାରୁ ଗୋଟେ ବଡ଼ ଦୁଃଖ ଥିଲା କି ତାଙ୍କର କିଛି ଛୁଆ ପିଲା ନଥିଲା। ସେ ସବୁବେଳେ ସ୍ତ୍ରୀଟା ବହୁତ କାନ୍ଦେ, ସବୁବେଳେ କାନ୍ଦନ୍ତି, କାହିଁକିନା ସାହି ପଡ଼ିଶା ବି ଆପଣମାନେ ତ ଜାଣିଥିବେ ଆଜିକା ସମାଜ ବିଷୟରେ। ଆଜିକା ସମାଜ ବି ଆମର ବହୁତ ମାନେ ଇଏ, ଯେଉଁଟା ମାନେ ଗୋଟେ ଯଦି ସ୍ତ୍ରୀର ଛୁଆ ନ ହେଉଛି ତାଙ୍କୁ ବହୁତ କିଛି କଥା, ବାଞ୍ଝ ଏସବୁ ବହୁତ କିଛି ମାନେ ସ୍ଲାଙ୍ଗ ବହୁତ କିଛି ୟୁଜ୍ କରୁଛନ୍ତି। ସେଠୁ କ'ଣ ହେଇଛି ନା, ବ୍ରାହ୍ମଣ ସବୁଦିନ ଯାଏ ଭିକ୍ଷା ମାଗିବା ପାଇଁ। ତାଙ୍କର ସବୁଠାରୁ ତ ଦୁଃଖ ସେ ଗୋଟିଏ ଜିନିଷ ରହେ, କାହିଁକିନା ସାହି ପଡ଼ିଶା ବହୁତ କିଛି କଥା କୁହନ୍ତି। ତାପରେ ଏମିତି ଥରେ ଦିନ ଆସିଲା କି ଥରେ କ'ଣ ହେଇଛି, ବ୍ରାହ୍ମଣ ମାନେ ଠାକୁରଙ୍କ ପାଖରେ ବହୁତ କାନ୍ଦନ୍ତି। ବ୍ରାହ୍ମଣ କ'ଣ, ତାଙ୍କ ସ୍ତ୍ରୀ ବ୍ରାହ୍ମଣୀ କ'ଣ, ତ ବହୁତ କାନ୍ଦନ୍ତି, କାରଣ ଆପଣମାନେ ଜାଣିଥିବେ ସମାଜରେ ଗୋଟେ ଛୁଆଟା ନିହାତି ଦରକାର, ତ ବହୁତ କଷ୍ଟ ହୁଏ ତାଙ୍କୁ, ସେ କାନ୍ଦନ୍ତି ବି ବହୁତ। ତ ଥରେ କ'ଣ ହେଇଛି, ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇଛନ୍ତି, ତାଙ୍କୁ ସେଦିନ କିଛି ମିଳିନି। ଯେତେବେଳେ ନ ମିଳିଛି ବହୁତ ଦୁଃଖରେ ଆସିଛନ୍ତି। ତାପରେ ସେଇଠୁ ଗୋଟେ ଗଛ ତାଙ୍କୁ ମାନେ ଖରା ପ୍ରବଳ ହେଉଥାଏ, ଗୋଟେ ଗଛ ମୂଳରେ ସେ ବସି ଯାଇଛନ୍ତି। ଯେତେବେଳେ ବସିଛନ୍ତି ତାଙ୍କୁ ମାନେ ଏତେ ସୁଲସୁଲିଆ ପବନ ହେଇଛି, ଖାଇନାହାନ୍ତି ପିଇନାହାନ୍ତି, ତାଙ୍କୁ କ'ଣ ହେଇଛି ଟିକେ ପାଣି ପିଇକି ସେ ଶୋଇପଡ଼ିଛନ୍ତି। ଶୋଇପଡ଼ିଛନ୍ତି ଯେତେବେଳେ ତାଙ୍କୁ ଗୋଟେ ସ୍ୱପ୍ନ ଆସିଛି। କ'ଣ ଆସିଛି କି ଏଇ ଯେଉଁ ଗଛ ତଳେ ତମେ ବସିଛ, ଗଛ ପଛରେ ଗୋଟେ କୋରଡ଼ ଅଛି, କୋରଡ଼ ଭିତରେ ଗୋଟେ କାହ୍ନାର ଫଟୋ ଅଛି, ତମେ ତାକୁ ପୁଅ କରିକି ନିଅ। ତାର ସେଠୁ କ'ଣ ହେଇଛି, ସିଏ ସେଠୁ ହଠାତ୍ ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗି ଯାଇଛି ତ ସିଏ କ'ଣ କଲା, ସେଠୁ ସତକୁ ସତ ସେଇଟା ସ୍ୱପ୍ନଟା ସତ କି ମିଛ, ସେ କ'ଣ କଲା, ହଠାତ୍ ଗଲା ଦେଖିବା ପାଇଁ। ଦେଖିବା ପାଇଁ ଗଲା ଯେତେବେଳେ ସତକୁ ସତ ଗୋଟେ ବାଲଗୋପାଳ, ମାନେ ଏତିକି ସୁନ୍ଦରର ଗୋଟେ ବାଲଗୋପାଳ ଥାଏ, ଏତିକି ବଡ଼ର, ତାଙ୍କୁ ପାଇଲେ। ପାଇଲେ ଯେତେବେଳେ ସେ ବହୁତ ଖୁସି ହେଇଗଲେ, କାହିଁକି ତାଙ୍କ ପାଖରେ ପଇସାଟେ ବି ନଥାଏ କି ଗୋଟେ ଠାକୁର ଫଟୋ ବି କିଣିକି ଆଣିକି ତାଙ୍କ ଘରେ ପୂଜା କରିପାରିବେ। ଯାହା ଆତ୍ମାରୁ ମାନେ ଶାନ୍ତି ସେତିକି ଯାହା ସେମାନେ ଇଏ କରନ୍ତି। ତାପରେ ସେଠୁ ଏମିତି ନେଇକି ଗଲେ, ଘରକୁ ଯାଇକି ତାଙ୍କ ସ୍ତ୍ରୀକୁ ଡାକିଲେ। ଡାକିଲେ ଯେମିତି ସେଠୁ ହେଇଟି ଶୁଣୁଛ? ସେଠୁ ତାଙ୍କ ସ୍ତ୍ରୀ କହିଲେ ହଁ କୁହ, କାରଣ ସିଏ ତ ସବୁବେଳେ ମନ ଦୁଃଖରେ ବସନ୍ତି କି ତାଙ୍କର ଗୋଟେ ଛୁଆ ନାହିଁ। ନା ଦେଖ ଆଜି ମୁଁ ତମ ପାଇଁ କ'ଣ ଆଣିଛି। କ'ଣ ଆଣିଛ? ନା ବଢ଼ିଆ ଜିନିଷଟା ଆଣିଛି, ତମେ ସବୁବେଳେ କହୁଥିଲ ନା ତମର ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର, ନିଅ ଆଜି ଏଇ ଆଜିଠୁ ଇଏ ହେଲା ତମ ପୁଅ ହେଲା, ଆଜିଠୁ ଆକୁ ତମେ ପୂଜା କର, ଇଏ କର, ତମ ପୁଅ ଲାଳନ ପାଳନ କର। ଯେତେବେଳେ ଏକଥା କହିଛନ୍ତି ସେଠୁ ସିଏ ଦେଖିଲେ ସତକୁ ସତ ଏତେ ସୁନ୍ଦର ଦିଶୁଛନ୍ତି ସେ ବାଲଗୋପାଳ ଯେ ମାନେ ନିଜ ମନର ଆତ୍ମାର ଶାନ୍ତି ମିଳିଯାଏ ଯୋଉଠି। ସେଠୁ ସିଏ କ'ଣ କରୁଛନ୍ତି, ଯେମିତି ଗୋଟେ ଛୁଆ ଟାଇପ୍ର, ଯେମିତି ଗୋଟେ ଛୁଆକୁ ପାଳନ୍ତି, ସକାଳୁ ଉଠିଲେ ତାକୁ ମାନେ ବ୍ରସ୍ କରେଇ ଦିଅନ୍ତି, ତାଙ୍କ ମାନେ ମୁହଁ ଧୁଆଇ ଦିଅନ୍ତି, ଗାଧୁଆ ଗାଧି ତେଲ ଯେମିତି ମାରନ୍ତି, ସବୁ ଯେମିତି ତାଙ୍କ ପ୍ରତି ଯେତିକି ସକ୍ଷମ ସବୁ ସେମିତି କଲେ। କଲେ ଯେତେବେଳେ ତାପରେ ସେଠୁ କ'ଣ ହେଲା, ଭିକ୍ଷା ତ ଡେଲି ସିଏ ମାଗିବାକୁ ଯାଆନ୍ତି ତାଙ୍କ ବାପା। ସେଠୁ ସିଏ ତାଙ୍କର ଆଉ ବାଞ୍ଝ ଗୁଣରୁ ବି ସେ ମୁକ୍ତ ହେଇଗଲେ। ଯେତେବେଳେ ସାହି ପଡ଼ିଶା ମାଗନ୍ତି, ଆଉ ତମେ କ'ଣ ବାହାରକୁ ଆଉ ଆସୁନ, କ'ଣ କରୁଛ କି? ନା ମୁଁ ବା ମୋ ପୁଅ ପାଖରେ ଅଛି। ସମସ୍ତେ ଭାବିଲେ କି ହଁ ତାର ଗୋଟେ ପୁଅ ହେଇଗଲାଣି, ସେଠୁ ବାଞ୍ଝ ଗୁଣରୁ ବି ସିଏ ତାକୁ ଆଉ କିଛି କେହି କୁହନ୍ତିନି। ସେଠୁ ଦିନେ କ'ଣ ହେଇଛି, ବ୍ରାହ୍ମଣ ସେମିତି ପୁଣି ଭିକ୍ଷା ମାଗିବାକୁ ଯାଇଛି। ଯେତେବେଳେ ଯାଇଛି ତାପରେ ସେଠୁ ସେ ରିଟର୍ନ କଲା ଭିତରେ ତାର କ'ଣ ହେଇଛି, ମୁଣ୍ଡ ବୁଲେଇଛି, ସେ କ'ଣ କରିଛି ପଡ଼ିକି ମରିଯାଇଛି। ଯେତେବେଳେ ମରିଯାଇଛି ସମସ୍ତେ ପୁରା ଚହଳ ପଡ଼ିଗଲା। ଚହଳ ପଡ଼ିକି ତାଙ୍କ ଘରକୁ ଖବର ଗଲା କି ତମ ସ୍ୱାମୀ ଚାଲିଗଲେ। ଯେତେବେଳେ ସେ ଏକଥା ଶୁଣିଲା, ସେ ନିଜକୁ ବିଶ୍ୱାସ କରିପାରିଲାନି କି ମୋ ସ୍ୱାମୀ ଚାଲିଗଲା। ଘରେ ଗୋଟେ ଛୋଟ ପୁଅ, ସେଇ ବାଲଗୋପାଳ କଥା ହିଁ ପଡ଼ିଛି, ସେ ଗୋଟେ ଛୋଟ ପୁଅ, ମୁଁ କେମିତି ଛାଡ଼ିକି ମୋ ସ୍ୱାମୀକୁ କ'ଣ କରିବି କହିକି କହୁଛନ୍ତି, କାହ୍ନା କାହ୍ନାରେ ଦେଖେ ତୋ ବାପା ଚାଲିଗଲେ। ସମସ୍ତେ କହୁଛନ୍ତି ଏଇଟା କ'ଣ ସତ କଥା, ମୁଁ ବିଶ୍ୱାସ କରିପାରିବି କାହ୍ନା, ତୋ ବାପା ସତରେ ଆମକୁ ଛାଡ଼ିକି ଚାଲିଗଲା, ତୋତେ ଛାଡ଼ିକି ଚାଲିଗଲେ? ସେଠୁ ଶୂନ୍ୟବାଣୀ ହେଲା, ମା ତମେ ଚିନ୍ତା କରନି, ବାପା ପାଖକୁ ତମେ ଯାଅ, ଥରେ ଯାଇକି ତମେ ତାଙ୍କୁ କୁହ, ହେଇଟି ଶୋଇଛ କ'ଣ ମ, ତମ ପୁଅ ସେପଟେ କାନ୍ଦିଲାଣି, ତମେ ଜଲ୍ଦି ଉଠିକି ଆସ, ନହେଲେ ପୁଅ ଆହୁରି ବେଶୀ ହେଇଛି। ସିଏ ସବୁ ଯେତେବେଳେ ଶୁଣିଲା ତା ମା କି ମୋ କାହ୍ନା ଇଏ ମତେ କହିଲା, ସେ ସେଠୁ ଦୌଡ଼ି ଦୌଡ଼ି ତା ସ୍ୱାମୀ ପାଖକୁ ଗଲା। ଯାଇକି କାନରେ କହୁଛି, ହେଇଟି ଉଠୁନା, ତମ କ'ଣ ଜଣା ପଡୁନି, ତମ ପୁଅ ବା କାନ୍ଦିଲାଣି, ତମେ କ'ଣ ଭାବୁଛ ତମ ପୁଅକୁ ଛାଡ଼ି?
ରହିଛ, ଜଲ୍ଦି ଉଠ। ଦେଖ ଚମତ୍କାର, ସ୍ୱାମୀ ମରିଥିଲେ କିନ୍ତୁ ଉଠିଗଲେ। କଣ, ଆମ ପୁଅ କାନ୍ଦୁଛି? କହିକି ସେ ଉଠିଗଲେ। ଯେତେବେଳେ ଉଠିଗଲେ, ଯେତିକି ଲୋକ ଥିଲେ ସେଠି ପୁରା ଆଚମ୍ବିତ। ହଁ, ଆମେ ତ ନିଜେ ଦେଖିଲୁ କି ବ୍ରାହ୍ମଣ ଚାଲି ଯାଇଛି, କିନ୍ତୁ ସେ କେମିତି ଉଠିଗଲା? ତାପରେ ସେଠୁ ତା ମାଆକୁ ପଚାରିଲେ, ତମର ପୁଅ କଣ ଡାକୁଥିଲା, ସତରେ କାନ୍ଦୁଥିଲା ନା? ହଁ ହଁ, କାନ୍ଦୁଥିଲା, ତମେ ଚିନ୍ତା କରନି, ମୁଁ ଯାଉଛି କହିକି ତାଙ୍କ ସ୍ୱାମୀ ସ୍ତ୍ରୀ ଚାଲିଗଲେ। ଚାଲିଗଲେ ଯେତେବେଳେ ସିଏ ଗଲେ, ତାଙ୍କ ପୁଅକୁ ମୁଣ୍ଡିଆଟେ ମାଇଲେ, ତାପରେ ଗେଲ କଲେ, ଧନରେ, ଆଜି ଯଦି ମୁଁ ଜୀବନ ପାଇଛି କେବଳ ତୋ ପାଇଁ। ଦେଖ, ମାନେ ଆମର ଭକ୍ତି ଦେଖ, ଆମେ ଭକ୍ତିରେ ଆମେ କଣ ନ କରିପାରୁଛେ, ଆମ ଜୀବନ ବି ଫେରି ଆସୁଛି। ଆମେ ପୁଣି ଏମିତି କିଛି ଦିନ ବିତିଯାଏ, ବହୁତ ଯାହା ବି ଦୁଃଖ ସୁଖରେ ଚଳିଯାଆନ୍ତି। ଏମିତି ଚାଲୁ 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 ଥରେ କଣ ହେଇଛି, ଭିକ୍ଷୁକ କଣ କରିଛି, ଯାଇଛି ଭିକ୍ଷା ମାଗିବାକୁ। ଯେତେବେଳେ ମାଗିବାକୁ ଯାଇଛନ୍ତି, ଆସିଲେ ଯେତେବେଳେ ସେଠୁ ତାଙ୍କୁ ଆଉ ସେଦିନ କିଛି ମାନେ ତାଙ୍କ ପାଇଁ ଖାଇବା ପିଇବା ପାଇଁ କିଛି ଚାଉଳ କିଛି କଣ କିଛି ଦେଲେ ନାହିଁ। ଯେତେବେଳେ ନଦେଲେ, ସେ ଆସିକି ଦୁଃଖ ପାଖରେ, କାହ୍ନା ପାଖରେ ବସିଗଲେ। କାହ୍ନା, ଆଜି କିଛି ଖାଇବାକୁ ମିଳିଲାନି, ଆଉ ଆମେ ତୁ ଅଛୁ ମୋ ପାଖରେ, ତ ଆମ ପାଖରେ ପଇସା କାହିଁ ନାହିଁ? କାହ୍ନାକୁ କୋଶ୍ଚିନ୍ କଲେ, କାହ୍ନା, ତୁ ମୋ ପାଖରେ ଅଛୁ, କିନ୍ତୁ ଆମ ପଇସା କଣ ପାଇଁ ନାହିଁ? ମତେ ବି ପଇସା ଦରକାର। ପୁଣି ଶୂନ୍ୟବାଣୀ ହେଲା, ବାପା, ତମକୁ ପଇସା ଦରକାର ତ ତମେ ଚିନ୍ତା କରନି ବାପା, ଆଜିଠୁ ତମେ ଐଶ୍ୱର୍ଯ୍ୟ ଭୋଗ କରିବ, ତମ ଘରେ ଧନ ସମ୍ପତ୍ତି ଗାଈ ଗୋରୁ ସବୁ ହେଇଯିବେ, ତମେ ଚିନ୍ତା କରନି। ଏତିକି ଯେତେବେଳେ କହନ୍ତି, ବାପା ସେଠୁ ଆଖି ଖୋଲିଦିଏ ହେଲା। ଦେଖିଲା ବେଳକୁ ସେ ସ୍ୱପ୍ନ ଦେଖୁଛନ୍ତି। ଏଇସବୁ ଯୋଉ କଥା ସେ ସ୍ୱପ୍ନରେ କହୁଛନ୍ତି କି ପୁଅ, ଆଉ ମୁଁ କାହିଁ ବଡ଼ଲୋକ ହଉନି। ଯେତେବେଳେ କହିଛନ୍ତି, ସେଇଠୁ ଉଠିକି ସେ ସେଇଠୁ ଭାବିଛନ୍ତି, ତାଙ୍କ ମନରେ ଥିଲା ବୋଲି ସେ ସେତିକି ସ୍ୱପ୍ନ ଦେଖିଛନ୍ତି, ଏଇଟା ବି ସତ କଥା। ତ ତାପରେ ଭାବିକି କଣ କରୁଛନ୍ତି, ଦୌଡ଼ି ଦୌଡ଼ି ତାଙ୍କ ପୁଅ ପାଖକୁ ଯାଇଛନ୍ତି। କାହା ପାଖକୁ? କାହ୍ନା ପାଖକୁ। ଯେତେବେଳେ କାହ୍ନା ପାଖକୁ ଯାଆନ୍ତି, କାହ୍ନା ସେଠି ଆଉ ନଥାନ୍ତି, ସେ ଅନ୍ତର୍ଧ୍ୟାନ ହେଇଯାନ୍ତି। ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଆନ୍ତି, ବାପା ପୁରା ରଡ଼ି ଛାଡ଼ି କାନ୍ଦନ୍ତି ଯେ ମୁଁ କଣ କଲି, ଏତେ କପାଳ ଫଟା ମୋର, ମୋ ପୁଅ ଧନ ସମ୍ପତ୍ତି ପାଇଁ ମୋ ପୁଅକୁ ଛାଡ଼ିଦେଲି, ମୋ ହୀରାକୁ ଛାଡ଼ିଦେଲି, ମୁଁ କଣ କରିବି ପ୍ରଭୁ, ମୋ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ, ତୁ ପଳେଇଆ ମୋ ପାଖକୁ। ଆଉ କଣ ହବ, ଶୂନ୍ୟରେ ଆବାଜ ପୁଣି ଆସିଲା, ବାପା, ତମେ ଧନ ସମ୍ପତ୍ତି ଖୋଜୁଥିଲ ନା, ତମେ କହୁଥିଲ ନା ଯେ କାହ୍ନା ତୁ ତ ଆସିଗଲୁ କିନ୍ତୁ ଧନ ସମ୍ପତ୍ତି ଆଇଲାନି। ଯୋଉଠି ଖୁସି ଥାଏ ସେଠି ମୁଁ ନଥାଏ, ଦୁଃଖରେ ବି ବହୁତ, ମୁଁ ଦୁଃଖରେ ସବୁବେଳେ ସମସ୍ତଙ୍କ ପାଖରେ ଥାଏ ବାପା, ତମ ଦୁଃଖ ଥିଲା ମୁଁ ତମ ପାଖରେ ଥିଲି, ଏବେ ତ ତମେ ଖୁସିରେ ଅଛ, ମୁଁ କାହିଁ ରହିବି ବାପା ତମ ପାଖରେ, ତମେ ଖୁସିରେ ରୁହ। ତ ଆମେ ଏଠୁ ଶିଖିଲେ କଣ କି ଭଗବାନ ସବୁବେଳେ ଦୁଃଖ ସହିତ, ତମେ ଦେଖିବେ ମାନେ ଯେତେବେଳେ ଗୋଟେ ଲୋକ ବହୁତ ଦୁଃଖରେ ଥିବ, ସେତେବେଳେ ଭଗବାନ ତାଙ୍କୁ କେବେ ବି ଛାଡୁନଥିବ, ସେ ଯାହା ବି ହେଲେ ଗୋଟେ ରାସ୍ତା ଖୋଲିଥିବ। କିନ୍ତୁ ଯୋଉ ଲୋକ ସୁଖ ଗର୍ବ ଏଇସବୁରେ ରହିଛନ୍ତି, ତାଙ୍କ ପାଖରେ କେବେ ଭଗବାନ ନଥାନ୍ତି, କିନ୍ତୁ ପଇସା ପତ୍ର ବହୁତ ବଢିଆରେ ଥାଏ, ବହୁତ ବଢିଆରେ ଥାଏ, କିନ୍ତୁ ତାଙ୍କ ପାଖରେ ଭଗବାନ ରହନ୍ତିନି। ଆଉ କିଛି ଥାଆନ୍ତି କି ଭକ୍ତି ବି କରନ୍ତି, ସମସ୍ତଙ୍କୁ ତ ନିନ୍ଦା ହବନି, ଭକ୍ତି ବି କରନ୍ତି ଆଉ ପଇସା ବି ଠାକୁରଙ୍କ ଦୟାରୁ ତାଙ୍କ ପାଖରେ ସେମିତି ସବୁବେଳେ ଥାଏ। ତ ଆମର ଗୋଟିଏ କଥା ହେଲା, ମୁଁ ଗୋଟିଏ କଥା ଲାଷ୍ଟ କଥା କହିବାକୁ ଚାହୁଁଛି, ସବୁବେଳେ ଯେତେବେଳେ ଆମେ ବାହାରକୁ ଯାଉ, ଆମେ କଣ ଆମ ବାପା, ଆମେ ଧର ମୁଁ ଛୁଆଟେ, ମୁଁ ମୋ ବାପାକୁ କହିଯାଏ, ବାପା ମୁଁ ଏଠୁ ଆସୁଛି, ତ ଠାକୁର ବି ଆମକୁ ଜଗିଛନ୍ତି, ସେ ଘରେ ଠାକୁର ବି ଆମ ପାଇଁ ଅପେକ୍ଷା କରନ୍ତି କି ମୋ ପୁଅଟା ଯାଇଛି, ମୋ ପୁଅ କେତେବେଳେ ଆସିବେ। ତ ଆପଣମାନେ ଯେତେବେଳେ ଯାଉଛନ୍ତି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ କି ଠାକୁରେ ମୁଁ ଯାଉଛି, ମୁଁ ଫେରିବି, ଏତିକି କୁହନ୍ତୁ, ଦେଖନ୍ତୁ। ଆଉ ଆସିଲା ପରେ ବି ଆପଣ ଥରେ ମୁଣ୍ଡିଆ ମାରନ୍ତୁ, ପ୍ରଭୁ ମୁଁ ଆସିଗଲି, ଏତିକି କୁହନ୍ତୁ। ସିଏ ବି ତ ତମ ପରିବାର ଫ୍ୟାମିଲି ନା ନାହିଁ? ଠାକୁରଙ୍କୁ ତମ ନିଜ ଫ୍ୟାମିଲି କରନ୍ତୁ, ଦେଖନ୍ତୁ ଆପଣ କେତେ ଉନ୍ନତି କରିବେ, କେତେ ଇଏ କରିବେ। ଧନ୍ୟବାଦ, ନମସ୍କାର, ମୁଁ ରହିଲି। ଆପଣମାନଙ୍କୁ ପ୍ଲିଜ୍ ଆଉ ଥରେ କହିଦଉଛି, ସବସ୍କ୍ରାଇବ କରନ୍ତୁ।